ନିର୍ବାଚନକୁ ନେଇ ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରଚାର। ଧୁ ଧୁ ଖରାରେ ଘର ଘର ବୁଲୁଛନ୍ତି ବିଧାୟକ ପ୍ରାର୍ଥୀ। ଯେତେ ଖରା କାଟୁ, ଯେତେ ଦେହ କଳା ପଡ଼ୁ, ଭୋଟ ପାଇଁ ଅପିଲ ତ କରିବାକୁ ହେବ। ଏସବୁ ଭିତରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଟିକେ ବ୍ରେକ୍ ନେଇ ନିଜକୁ ପ୍ୟାମ୍ପର କରିବାକୁ ଭୁଲି ନାହାନ୍ତି। ଖରା ତରାରେ ନିର୍ବାଚନୀ ପ୍ରଚାର କରି ରୁଦ୍ରଙ୍କ ତ୍ୱଚା ବୋଧହୁଏ ଟ୍ୟାନ୍ ପଡ଼ିଯାଇଥିଲା। ସେଥିପାଇଁ ସେ ଟିକେ ନିଜ ପାଇଁ ସମୟ ବାହାର କରି ଫେସିଆଲ କରେଇ ନେଇଛନ୍ତି। ଆମକୁ ମିଳିଛି ରୁଦ୍ର ମହାରଥୀଙ୍କ ଏହି ବିୟୁଟି କେୟାର ବେଳର କିଛି ଦୃଶ୍ୟ, ଯେଉଁଥିରେ ରୁଦ୍ର ପାର୍ଲରରେ ବସି ଫେସିଆଲ କରୁଥିବା ଦେଖିବାକୁ ମିଳିଛି। ନୂଆ ନୂଆ ନେତା ସାଜିଥିବା ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରଙ୍କ ଏହି ଫେସିଆଲ ଦେଖିଲା ପରେ ଲାଗୁଛି, ରୁଦ୍ର ସେଲ୍ଫ କେୟାରକୁ କେବେ ଅଣଦେଖା କରନ୍ତି ନାହିଁ। ତେବେ ଏ ଫେସିଆଲ ରୁଦ୍ରଙ୍କ ଚେହେରାରେ ଟ୍ୟାନ୍ ହଟାଇ ଚମକ ଆଣିଦେଇଥିବ ବୋଲି ଆମେ ଆଶା କରୁଛୁ। Bureau report, Odisha Reporter.